ବିଜେଡି ପାଇଁ ବଢ଼ିଲା କୋରାପୁଟ ଟେନସନ। ପଦ୍ମ ଧରୁ ଧରୁ ଶଙ୍ଖ ଦଳର ବାରୁଦ ଗଦାରେ ନିଆଁ ଚେଙ୍କି ଦେଲେ କୈଳାସ କୁଲେସିକା। ଆଣିଲେ ଟିକେଟ ବିକ୍ରି ଓ କୋଟିଏ ଟଙ୍କା ଅଫରର ସାଂଘାତିକ ଅଭିଯୋଗ। ଏପଟେ ଟିକେଟ କଟିବା ପଛରେ ମାଇନ୍ସ ଲବି ଚର୍ଚ୍ଚା ଜୋର। ଚାହୁଁଥିଲେ ରେଢ଼ାଖୋଲ, ମିଳିଛି ସମ୍ବଲପୁର ଟିକେଟ। ଲଢ଼ିବାକୁ ଅନିଚ୍ଛୁକ କି ବିଜେଡି ଭେଟରାନ ପ୍ରସନ୍ନ ଆଚାର୍ଯ୍ୟ? ନବୀନ ନିବାସ ଆସିଥିବାରୁ ପ୍ରଶ୍ନ। ତେଣେ ସମ୍ବଲପୁର ଏମ୍ପି ଓ ଏମ୍ଏଲ୍ଏ ସିଟ୍ରେ ଜିଲ୍ଲା ବାହାର ପ୍ରାର୍ଥୀଙ୍କୁ ଟିକେଟକୁ ନେଇ ଦଳରେ ଅସନ୍ତୋଷ ଚର୍ଚ୍ଚା। ବିଜେଡିକୁ ମ୍ୟାଜିକ୍ ଫଳ ଦେବ କି ନମ୍ବର 9? ପ୍ରତି ଫେଜ୍ ଟିକେଟ ଘୋଷଣାରେ ରହିଛି 9 ସଂଖ୍ୟାର ଲିଙ୍କ। ନିଷ୍ପତ୍ତି ପଛରେ ଜ୍ୟୋତିଷ ପରାମର୍ଶ ଚର୍ଚ୍ଚା। ବିରୋଧୀ କହିଲେ ଜମା କାମ ଦେବନି ଥିଓରି। ବିଜେଡି କହିଲା ନବୀନ ଧର୍ମ ବିଶ୍ୱାସୀ। ଜମ୍ମୁ କାଶ୍ମୀରରେ ଖୁବ୍ ଶୀଘ୍ର ହେବ ବିଧାନସଭା ନିର୍ବାଚନ। ଶୀଘ୍ର ଫେରିପାଇବ ପୂର୍ଣ୍ଣ ରାଜ୍ୟର ମାନ୍ୟତା। ଉଧମପୁରରେ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା। ଧାରା 370 ପ୍ରସଙ୍ଗରେ କହିଲେ ଲୋକଙ୍କୁ ଭ୍ରମିତ କରୁଛନ୍ତି ବିରୋଧୀ। ଶ୍ରୀମନ୍ଦିରକୁ ଅଣହିନ୍ଦୁ ପ୍ରବେଶ ରୋକିବାକୁ ନୂଆ ପଦକ୍ଷେପ। ଏଣିକି ଚିହ୍ନଟ ଓ ସୁରକ୍ଷା ଦାୟିତ୍ୱରେ ରହିବେ ପ୍ରତିହାରୀ ସେବକ। ଆସନ୍ତା ପଣା ସଂକ୍ରାନ୍ତିରୁ ସିଂହଦ୍ୱାର ଆଗରେ ମୁତୟନ ହେବେ 2 ଜଣ ଲେଖାଏଁ ସେବକ। ଆଗକୁ ଚାରି ଦୁଆରେ ଜଗିବେ। ରାମଲାଲାଙ୍କ ଲଲାଟରେ ଝଲସିଲା ସୂର୍ଯ୍ୟ ତିଳକ। ପ୍ରଭୁଙ୍କ ଜନ୍ମଦିନ ରାମନବମୀରେ ଶ୍ରୀରାମଙ୍କ ମସ୍ତକରେ ସୂର୍ଯ୍ୟ ତିଳକ ପ୍ରକାଶ ପୂର୍ବରୁ ସଫଳ ହେଲା ପରୀକ୍ଷଣ। ବୈଜ୍ଞାନିକ ଉପକରଣ ଜରିଆରେ ସିଧା ଶ୍ରୀରାମଙ୍କ ଲଲାଟ ଉପରେ ପଡ଼ିଲା ସୂର୍ଯ୍ୟଙ୍କ କିରଣ। ଏବଂ ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ପୀଠରେ ଚାଲିଥିବା ଚଡ଼କ ମେଳାର ଆଜି ଶେଷ ଦିବସ। ଅର୍ଘ୍ୟ ପାଇବା ପରେ ଉପବାସ ଭଙ୍ଗ କରିବେ ବ୍ରତଧାରୀ। ଦୀର୍ଘ 13 ଦିନ ଧରି ରଖିଥିଲେ ବ୍ରତ। ମାଳା ଚନ୍ଦନରେ ପରସ୍ପରକୁ ଆଲିଙ୍ଗନ ପରେ ପାଇବେ ଅର୍ଘ୍ୟ।